ଇରାନ ଉପରେ ଆମେରିକା ଇସ୍ରାଏଲ ଯୁଦ୍ଧ ଆରମ୍ଭକୁ ମାସେ ପୂରିଛି। ଏବେ ଲଢ଼େଇର ମାସକ ପରେ ଯୁଦ୍ଧ ଆହୁରି ବ୍ୟାପିବା ନଜର ଆସୁଛି। ଏହାରି ଭିତରେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଦେଇଥିବା ସୂଚନା ଅନୁସାରେ ୟୁଏସ୍ଏସ୍ ତ୍ରିପୋଲିରେ 3500 ମରିନ୍ ଓ ନୌସେନା ଯବାନ ମଧ୍ୟପ୍ରାଚ୍ୟରେ ପହଞ୍ଚିଛନ୍ତି, ଯାହାକି ବିଗତ 20 ବର୍ଷରେ ମଧ୍ୟପ୍ରାଚ୍ୟରେ ଆମେରିକାର ସବୁଠୁ ବଡ଼ ସୈନ୍ୟ ମୁତୟନ ଅଟେ। ସୋସିଆଲ ମିଡିଆ ଏକ୍ସ ପ୍ଲାଟଫର୍ମରେ ପୋଷ୍ଟ ଅନୁଯାୟୀ ୟୁଏସ୍ଏସ୍ ତ୍ରିପୋଲିରେ ଯବାନ ମାର୍ଚ୍ଚ 27 ତାରିଖରେ ମଧ୍ୟପ୍ରାଚ୍ୟ ପହଞ୍ଚି ସାରିଛନ୍ତି। ପୋଷ୍ଟରେ ସୈନିକ କମାଣ୍ଡ ୟୁନିଫର୍ମ ପିନ୍ଧିଥିବା ଦେଖାଯାଉଛି। ପୂର୍ବରୁ ମଧ୍ୟପ୍ରାଚ୍ୟରେ ଆମେରିକାର ପ୍ରାୟ 50,000 ସୈନ୍ୟ ମୁତୟନ ଅଛନ୍ତି। ଇରାନ ସହ ଯୁଦ୍ଧ ଭିତରେ ଆମେରିକା ଆହୁରି ଯବାନଙ୍କୁ ମୁତୟନ କରିଛି। ମଧ୍ୟପ୍ରାଚ୍ୟରେ ଆମେରିକା ଯେଉଁଭଳି ସୈନ୍ୟ ଶକ୍ତି ବୃଦ୍ଧି କରୁଛି, ତାକୁ ଦେଖିଲେ ଲାଗୁଛି ଆମେରିକା ଖୁବ୍ ଶୀଘ୍ର ଇରାନରେ ଗ୍ରାଉଣ୍ଡ ଅପରେସନ କରିବାକୁ ପ୍ରସ୍ତୁତି ଚଳାଇଛି। ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ ଇରାନ ସହ ଶାନ୍ତି ଆଲୋଚନା କଥା କହି ଆସୁଥିବା ବେଳେ ସୈନ୍ୟ ମୁତୟନ ଜାରି ରଖି ସଂଘର୍ଷ ଶେଷ କରିବାକୁ ଚାପ ପକାଉଛନ୍ତି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଅନୁସାରେ ଅତିରିକ୍ତ ସୈନ୍ୟଙ୍କୁ ମୁତୟନର ଅର୍ଥ ଟ୍ରମ୍ପ ମଧ୍ୟପ୍ରାଚ୍ୟରେ ଅନ୍ୟ ସମସ୍ତ ବିକଳ୍ପ ଖୋଲା ରଖିବାକୁ ଚାହୁଁଛନ୍ତି। ମଧ୍ୟପ୍ରାଚ୍ୟରେ ଆମେରିକା ମୁତୟନ କରିଥିବା ସୈନ୍ୟଙ୍କ ମଧ୍ୟରେ ସ୍ପେଶାଲ ଫୋର୍ସ ରହିଛି। ତେବେ ପେଣ୍ଟାଗନର ଏହି ଯୋଜନାକୁ ଟ୍ରମ୍ପ ଅନୁମୋଦନ ଦେଇଛନ୍ତି କି ନାହିଁ, ତାହା ଏବେ ସୁଦ୍ଧା ବି ସ୍ପଷ୍ଟ ହୋଇନାହିଁ। ତଥାପି ମଧ୍ୟପ୍ରାଚ୍ୟରେ ଆମେରିକା ସୈନ୍ୟ ଶକ୍ତି ବଢ଼ାଇ ଚାଲିଛି। ଆମେରିକା ଇରାନ ଯାହାକି ଇରାନ ପ୍ରତି ବିପଦ ବଢ଼ାଇ ଚାଲିଛି। ଚର୍ଚ୍ଚା ହେଉଛି ଅତିରିକ୍ତ ସୈନ୍ୟ ବଳକୁ ଏଭଳି ସ୍ଥାନରେ ମୁତୟନ କରାଯିବ, ଯେଭଳି ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରାଯାଇପାରିବ ଏବଂ ଯୁଦ୍ଧକୁ ଶେଷ କରାଯାଇପାରିବ। Bureau report, Dinalipi live.